ସବୁ ଜନମରେ ତୋ ଡାକରେ।
ତୋ ଡାକରେ ଫେରିବାରେ, ତୋ ପାଖରେ ରହିବାରେ ଚାଲୁଥାଉ ଏ ନିଶ୍ୱାସ।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ମା, ମା,
ତୋ ମା ମରିଯାଇଛି ଭକ୍ତି। ମୁଁ ତୋ ମା ନୁହେଁ, ତୋ ଜୀବନର ସବୁଠୁ ବଡ଼ ଶତ୍ରୁ।
ମା, ଏଠୁ ଗଲା ପରେ ତମେ ଗୋଟେ ଥର ବି କଥା ହେବା ପାଇଁ ଚେଷ୍ଟା କରିନ। ମୁଁ ତମକୁ ଯେତେ ଥର କଲ୍ କରିଛି ତମର ଆଉଟ୍ ଅଫ୍ ରେଞ୍ଜ। ମା,
କ'ଣ କରିବି ଆଉ ଭକ୍ତି କହିଲୁ? ମୁଁ ଭାବିଲି ତମମାନଙ୍କୁ ବାରମ୍ବାର ଡିଷ୍ଟର୍ବ କରିବା ଉଚିତ ନୁହଁ। ଏବେ ନୂଆ ନୂଆ ବାହାଘର ହେଇଛି ନା।
କ'ଣ କହୁଛ ମା? ତା ମାନେ କ'ଣ ମୁଁ ତମ ସହିତ ଦିପଦ କଥା ବି ହେଇପାରିବିନି? ଛାଡ଼ ମା, କୁହ ତମେ କେମିତି ଅଛ?
ଆରେ ରେ, ମୋ କଥା ଛାଡ଼, ତୁ କହ ବେଟା, ତୁ କେମିତି ଅଛୁ? I think ଏବେ ତ ତୁ ବହୁତ ଖୁସିରେ ଥିବୁ ନା କ'ଣ? ଏବେ ତ ଆଦି ଆଉ ତୋ ଲାଇଫରେ କିଛି ପ୍ରୋବ୍ଲେମ ହିଁ ନଥିବ, ରାଇଟ୍?
ତମକୁ କେମିତି କହିବି ମା, ଏବେ ତ ମୋ ଜୀବନକୁ ଏମିତି ଗୋଟେ ଝଡ଼ ଆସିଛି ଯାହାକୁ ସାମ୍ନା କରିବା ମୋ ପାଇଁ ବହୁତ କଷ୍ଟ ହେଇପଡ଼ିଛି। ଆଉ ସେ ଝଡ଼ରେ ଆଦି ବି।
ଭକ୍ତି, କିଛି ଉତ୍ତର ଦେଲୁନି।
ହଁ ମା, ମୁଁ
ଆରେ କହ ନା ବେଟା। I think ତମମାନଙ୍କୁ ଡିଷ୍ଟର୍ବ କରିବାକୁ ଏବେ ତ କେହି ବି ଆଉ ନାହାନ୍ତି, ତ ଆଦି ଆଉ ତୋ ମ୍ୟାରିଡ୍ ଲାଇଫକୁ ତୁ ବହୁତ ଏନ୍ଜୟ କରୁଥିବୁ, ନାଇଁ?
ଆକ୍ଚୁଆଲି ମା, କଥା କ'ଣ କି ମୁଁ